ମୁମ୍ବାଇ ମଡେଲ ପ୍ରୀତି ଭାଟିଆଙ୍କ ପାଇଁ ମହଙ୍ଗା ପଡ଼ିଲା ଅର୍ଥତତ୍ତ୍ୱ ମୁଖ୍ୟ ପ୍ରଦୀପ ସେଠୀଙ୍କ ସହ ସମ୍ପର୍କ। ଲାଗ ଲାଗ 5 ଥର ଜେରା କରିବା ପରେ ଶେଷରେ ତାଙ୍କୁ ଆଜି ଗିରଫ କରିଛି ସିବିଆଇ। ଏହାପରେ ପ୍ରୀତିଙ୍କୁ ଆଜି କୋର୍ଟରେ ହାଜର କରି 5 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଛି।
ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ମଡେଲ ପ୍ରୀତି ଭାଟିଆ ଗିରଫ କରିବା ପରେ ପ୍ରଥମେ ତାଙ୍କ ହେଲ୍ଥ ଚେକଅପ୍ କରିଥିଲା ସିବିଆଇ। ପ୍ରୀତିଙ୍କ ବିରୋଧରେ ଅଭିଯୋଗ, ଚିଟ୍ଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱ ସହ ବେଆଇନ ଅର୍ଥ କାରବାର। ଏଟି ଗ୍ରୁପ ମୁଖ୍ୟ ପ୍ରଦୀପ ସେଠୀ, ପ୍ରୀତି ଏବଂ Indu Diwan Prism Heights Film and Entertainment Private Limited ନାମକ ସଂସ୍ଥା ଗଢ଼ିଥିଲେ। ଏହା ମାଧ୍ୟମରେ ପ୍ରୀତିଙ୍କ ଜରିଆରେ ଟଙ୍କା ଖର୍ଚ୍ଚ ହେଉଥିଲା, କିନ୍ତୁ ଏହାର ହିସାବ ଦେଇପାରିନଥିଲେ ପ୍ରୀତି। ତାଙ୍କୁ 5 ଥର ଜେରା କରିବା ପରେ ବି ପ୍ରଦୀପଙ୍କ ସୂଚନା ଓ ପ୍ରୀତିଙ୍କ ହିସାବରେ ତାଳମେଳ ରହିନଥିଲା। ତେଣୁ ତାଙ୍କୁ ଗିରଫ କରିଛି CBI.
I want everybody to know this. I am not involved in this stupid shit scam. All right?
CBI ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଅର୍ଥତତ୍ତ୍ୱ ଫଣ୍ଡରୁ ପ୍ରୀତିଙ୍କ କମ୍ପାନୀ ଆକାଉଣ୍ଟ, ବ୍ୟକ୍ତିଗତ ଆକାଉଣ୍ଟ ଓ ସମ୍ପର୍କୀୟଙ୍କ ଆକାଉଣ୍ଟକୁ ପର୍ଯ୍ୟାପ୍ତ କାରଣ ନଥାଇ ଟଙ୍କା ପଠାଯାଇଥିଲା। ଏହି ଟଙ୍କାରେ ମୁମ୍ବାଇ ଓ ଦେଶର ଅନ୍ୟ ସହରରେ ମଡେଲଙ୍କୁ ପ୍ରମୋଟ କରିବା ସହ କର୍ପୋରେଟ ପାର୍ଟିର ଆୟୋଜନ କରାଯାଉଥିଲା, ଯେଉଁଥିରେ ନାମୀ ଦାମୀ ମଡେଲ ପରଫର୍ମ କରୁଥିଲେ। ପ୍ରୀତିଙ୍କ ମାଧ୍ୟମରେ ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। Prism Heights Film and Entertainment Private Limited ନାଁରେ ବିଜ୍ଞାପନ ବି ପ୍ରସ୍ତୁତ ହେଉଥିଲା। ମୁମ୍ବାଇରେ ଏସବୁ ବୁଝୁଥିଲେ ପ୍ରୀତି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ସହ ନିରଞ୍ଜନ ରେଡ୍ଡି ଓ ପ୍ରିୟଙ୍କା ପରିଡ଼ାଙ୍କ ରିପୋର୍ଟ, ଓଟିଭି।